ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ କେଉଁ କେଉଁମାନେ ହେଉଛନ୍ତି ଭଗବାନଙ୍କର ଶକ୍ତି ସମ୍ପନ୍ନ ଅବତାର। ମନୁମାନଙ୍କ କଥା ଶୁଣୁଥିଲେ, ମନ୍ୱନ୍ତର। ତେଣୁ ଯେତେ ମନ୍ୱନ୍ତରର ଯେଉଁମାନେ ଅଧିପତି, ଯେଉଁ ମନୁମାନେ, ଯେମିତି ବର୍ତ୍ତମାନ ବୈବସ୍ୱତ ମନ୍ୱନ୍ତରର ଅଧିପତି ହେଉଛନ୍ତି ବୈବସ୍ୱତ ମନୁ, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ପୁତ୍ର। ତେଣୁ ସୂର୍ଯ୍ୟଙ୍କର ଗୋଟେ ନାମ ହେଉଛି ବିବସ୍ୱାନ। ବିବସ୍ୱାନଙ୍କର ପୁତ୍ର ହୋଇଥିବାରୁ ସିଏ ହେଉଛନ୍ତି ବୈବସ୍ୱତ ମନୁ। ତାଙ୍କର ପ୍ରକୃତ ନାମ ହେଉଛି ଶ୍ରାଦ୍ଧଦେବ। ତେଣୁ ଏହିପରି ଭାବରେ 14ଟି ମନ୍ୱନ୍ତର, 14ଟି ମନ୍ୱନ୍ତରର 14 ଜଣ ମନୁ, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଶକ୍ତି ସମ୍ପନ୍ନ ଅବତାର। ଏବଂ ଯେଉଁ ମନୁପୁତ୍ରମାନେ ରହିଲେ, ସେମାନେ ମଧ୍ୟ ଶ୍ରୀହରିଙ୍କର ଶକ୍ତି ସମ୍ପନ୍ନ ଅବତାର। ଋଷୟୋ ମନବୋ ଦେବାହା, ଏବଂ ଦେବତାମାନେ ଇନ୍ଦ୍ରଦେବ, ଚନ୍ଦ୍ରଦେବ, ଯମଦେବ, ବରୁଣଦେବ, ସୂର୍ଯ୍ୟଦେବ, ଯେତେ ଦେବତାମାନେ ଆମେ ସବୁ ଦେଖୁଛୁ, ଶୁଣୁଛୁ, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଭିନ୍ନ ଶକ୍ତି ଏବଂ ଶକ୍ତି ସମ୍ପନ୍ନ ଅବତାର। ତେଣୁ ସମସ୍ତଙ୍କ ନାମ ଆଗରେ ଯେତେ ଋଷିମାନଙ୍କ ଆପଣ ନାମ ପଢ଼ିବେ ପୁରାଣମାନଙ୍କରେ, ରାମାୟଣରେ, ମହାଭାରତରେ, ଅଷ୍ଟାଦଶ ପୁରାଣ, ଉପପୁରାଣରେ, ସ୍କନ୍ଦ ପୁରାଣରେ, ସବୁଠି ଋଷିମାନଙ୍କ ନାଁ ଆଗରୁ ଭଗବାନ ଶବ୍ଦ ଲାଗିଛି। ତେଣୁ ଭୁଲରେ ବି କାଳେ ଆମେ କଳିଯୁଗୀ ମଣିଷ ନା, ଭ୍ରମରେ ପଡ଼ିଯିବା କେବେ ଯେ ୟାଙ୍କୁ ସାଧାରଣ ମଣିଷ ଭାବିଦେବା। ତେଣୁ ବ୍ୟାସଦେବ ସବୁଠି ଭଗବାନ ଶବ୍ଦ ଲଗେଇଛନ୍ତି ଏବଂ ସବୁ ଦେବତାମାନଙ୍କ ପାଖରେ ବି କାଳେ ଆମେ ଦେବତାମାନଙ୍କ ପ୍ରତି ଅସମ୍ମାନ ଆସିବ, ତେଣୁ ଦେବତାମାନେ ବି ଶ୍ରୀହରିଙ୍କ ଶକ୍ତି ସମ୍ପନ୍ନ ଅବତାର, ଏ କଥାକୁ ମନେ ପକାଇ ଦେବା ପାଇଁ ସବୁଠି ଦେବତାମାନଙ୍କ ନାମ ସହିତ ମଧ୍ୟ ଭଗବାନ ଶବ୍ଦ ଲାଗିଛି। ଭଗବାନ ଇନ୍ଦ୍ର, ଭଗବାନ ଚନ୍ଦ୍ର, ଭଗବାନ ଯମ, ଭଗବାନ ବରୁଣ, ଭଗବାନ ସୂର୍ଯ୍ୟ ଇତ୍ୟାଦି। ତେଣୁ ଋଷୟୋ ମାନବୋ ଦେବାଃ ମନୁପୁତ୍ର ମହୋଜସାଃ, ଯେଉଁମାନେ ଶକ୍ତି ସମ୍ପନ୍ନ, ବିଶେଷ ଶକ୍ତି ସମ୍ପନ୍ନ, ଏଇ ଭୂଲୋକରେ ହେଉ ବା ଆମର ସାଧାରଣ ସଂସାରରେ, ସମାଜରେ ଯେଉଁମାନେ ଅତିଶୟ ଶକ୍ତିଶାଳୀ ଏବଂ ଗୋଟିଏ କୌଣସି ମହତ୍ତ୍ୱପୂର୍ଣ୍ଣ ଭଲ କାମ କରିବାରେ ସେ ନିଜେ ସାମର୍ଥ୍ୟବାନ ଏବଂ ବହୁତ ଗୁଡ଼ିଏ ଲୋକଙ୍କୁ ପ୍ରେରିତ ମଧ୍ୟ କରନ୍ତି ଗୋଟେ ଉତ୍ତମ କାର୍ଯ୍ୟ ସାଧନ କରିବା ପାଇଁ, ଗୋଟେ ଉତ୍ତମ ଦିଗରେ ଗତି କରିବା ପାଇଁ, ସେମାନେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ଭଗବାନଙ୍କର ହିଁ ସେହି ଶକ୍ତି କାମ କରୁଛି। ଏକଥା ବୁଝିବା ପାଇଁ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହିଛନ୍ତି, ସେମାନେ ମଧ୍ୟ ଭଗବତ ଶକ୍ତି ସମ୍ପନ୍ନ ଅବତାର। ତେଣୁ ଏପରି ଭାବରେ ଏଇ ଯେଉଁ ସପ୍ତ ପ୍ରଜାପତିମାନେ ରହିଲେ ପ୍ରତି ମନ୍ୱନ୍ତରରେ, ସେ ସପ୍ତ ପ୍ରଜାପତି ମହର୍ଷିମାନେ ମଧ୍ୟ ଶ୍ରୀହରିଙ୍କର ଅବତାର। ତେଣୁ ଏଠି ଜୈମିନୀ ମହର୍ଷିଙ୍କୁ ଭଗବାନ କହିକି ସମ୍ବୋଧନ କରାହେଉଛି। ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ତ୍ୱବି, ଆପଣ ହେଉଛନ୍ତି ସବୁ ଶାସ୍ତ୍ରରେ ନିଷ୍ଣାତ, ତେଣୁ ଆପଣ ସର୍ବଶାସ୍ତ୍ରଜ୍ଞ। ହେ ପ୍ରଭୁ, ହେ ମହର୍ଷି ଜୈମିନୀ, ଆପଣ ସବୁ ତୀର୍ଥର ମହିମାକୁ ଜାଣନ୍ତି। ଭଗବାନ ଏବଂ ମହାପୁରୁଷମାନଙ୍କର ଯେଉଁ ଲୀଳାଭୂମି, ତାକୁ କୁହାଯାଏ ତୀର୍ଥ। ତୀର୍ଥମ କୁର୍ବନ୍ତି ତୀର୍ଥାନି। ସୁନ୍ଦର ଭାବରେ ଭାଗବତରେ ଯେତେବେଳେ ମହାତ୍ମା ବିଦୁର ତୀର୍ଥାଟନରେ ବାହାରୁଛନ୍ତି, ଯୁଧିଷ୍ଠିରଙ୍କୁ କହୁଛନ୍ତି ମୁଁ ବର୍ତ୍ତମାନ ତୀର୍ଥାଟନରେ ବାହାରିବି। ତେଣୁ ଯୁଧିଷ୍ଠିର ତାଙ୍କୁ କହୁଛନ୍ତି, ଦାଦା, ଆପଣଙ୍କ ଭଳି ମହାପୁରୁଷ ନିଜେ ଗୋଟିଏ ଗୋଟିଏ ତୀର୍ଥ ସ୍ୱରୂପ ଏବଂ ଆପଣ ନିଜର କର୍ତ୍ତବ୍ୟ ହେତୁ ଆପଣଙ୍କର ତାହା କର୍ତ୍ତବ୍ୟ, ତାହା ଧର୍ମ, ଏବଂ ମହତ୍ପୁରୁଷମାନେ ନିଜେ ଠିକ୍ କାମ ଆଚରଣ କରି, ଭଲ କାମ ଆଚରଣ କରି ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ପ୍ରେରଣା ଦିଅନ୍ତି। ତେଣୁ ଆପଣଙ୍କର ସେମିତି ବ୍ୟବହାରିକ ଦୃଷ୍ଟିରୁ କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ, କାରଣ ଆପଣ ସଦାଚାର ସମ୍ପନ୍ନ ମହାତ୍ମା, ସବୁବେଳେ ଭଗବାନଙ୍କର ଭଜନ କରୁଛନ୍ତି, କିନ୍ତୁ ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣାସ୍ତ୍ର ସ୍ଥଳୀ ହେବେ, ଆଶ୍ରୟ ହେବେ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ, ସେ ତୀର୍ଥମାନେ ମଧ୍ୟ ଆପଣଙ୍କ ସାନ୍ନିଧ୍ୟ ପାଇଁ ଆପଣଙ୍କ ଚରଣ ସେଠି ପଡ଼ିବ। ତୀର୍ଥୀ କୁର୍ବନ୍ତି ତୀର୍ଥାନି, ତେଣୁ ସେ ମଧ୍ୟ ତୀର୍ଥମାନେ ମଧ୍ୟ ମହାନ ତୀର୍ଥରେ ପରିଣତ ହେଉଛନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ ଏପରି ଭାବରେ ମହାପୁରୁଷମାନଙ୍କୁ ତୀର୍ଥମାନଙ୍କ ସହିତ ତୁଳନା କରାଯାଇଛି। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ ଯେ ଏ ଯେଉଁ ମହାତ୍ମାମାନେ, ମହାପୁରୁଷମାନେ, ସନ୍ଥମାନେ, ଏମାନେ କିଏ ନା ଏମାନେ ହେଉଛନ୍ତି ଚାଲୁଥିବା ବୁଲୁଥିବା ତୀର୍ଥ। ମୁଦ ମଙ୍ଗଲମୟ ସନ୍ତ ସମାଜୁ, ମୁଦ ମଙ୍ଗଲମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ତେଣୁ ଏମାନେ ହେଉଛନ୍ତି ଚାଲୁଥିବା ବୁଲୁଥିବା ତୀର୍ଥରାଜ ପ୍ରୟାଗ। ତୀର୍ଥରାଜ ପ୍ରୟାଗରେ କ'ଣ ଅଛନ୍ତି ନା ଶ୍ରୀ ଗଙ୍ଗା ଦେବୀ, ଶ୍ରୀ ଯମୁନା ଦେବୀ, ଶ୍ରୀ ସରସ୍ୱତୀ ଦେବୀ। ଏବଂ ଏଇ ଯେଉଁ ଚାଲୁଥିବା ବୁଲୁଥିବା ତୀର୍ଥମାନେ, ଯେଉଁ ସନ୍ଥ ମହାତ୍ମା ମାନେ, ସେମାନଙ୍କ ଭିତରେ କେଉଁଠି ଆସିଲା ଗଙ୍ଗା ଦେବୀ, ଯମୁନା ଦେବୀ, ସରସ୍ୱତୀ ଦେବୀ, ତାକୁ ସୁନ୍ଦର ଭାବରେ ବୁଝାଇଛି। ରାମ ଭକ୍ତି ଜਹਾਂ ସୁରସରି ଧାରା। ଏଇ ଯେଉଁ ରାମ ଭକ୍ତି, ଭଗବାନଙ୍କର ଭକ୍ତି, ସିଏ ହେଉଛି ମହାତ୍ମା ମାନଙ୍କ ମଧ୍ୟରେ ଥିବା ସୁରସରୀ ଧାରା, ଗଙ୍ଗାଙ୍କର ଧାରା, ଅର୍ଥାତ୍ ଗଙ୍ଗା ନଦୀ। କାରଣ ଇଏ ଯଦି ଚାଲୁଥିବା ବୁଲୁଥିବା ତୀର୍ଥରାଜ ପ୍ରୟାଗ, ତୀର୍ଥରାଜ ପ୍ରୟାଗରେ ଯେଉଁ ଯେଉଁ ଜିନିଷ ଆମେ ଲକ୍ଷ୍ୟ କରୁଛୁ, ସିଏ ବି ତାଙ୍କ ଭିତରେ ଥିବା ଦରକାର। ତେଣୁ ଇଏ ହେଉଛନ୍ତି ରାମ ଭକ୍ତି ଯାହା ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରସାରା। ତେଣୁ ଇଏ ହେଉଛନ୍ତି ଯେଉଁ ବ୍ରହ୍ମ ବିଚାର, ବ୍ରହ୍ମ ଚିନ୍ତନ, ଭଗବତ ଚିନ୍ତନ, ଇଏ ହେଉଛି ମହାପୁରୁଷମାନଙ୍କ ମଧ୍ୟରେ ଥିବା ସରସ୍ୱତୀ ନଦୀ, ସରସଇ ବ୍ରହ୍ମ ବିଚାର ପ୍ରସାରା। ଏବଂ ତାପରେ ବିଧି ନିଷେଧମୟ କଲିମଲ ହରନୀ। ବିଧି ଏବଂ ନିଷେଧ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଏଇ ଏଇ କାମ କଲେ ସୁଫଳ ମିଳେ, ଏଇ ଏଇ କାମ କଲେ ଦୁଃଖ ମିଳେ। ତେଣୁ ଇଏ ଯେଉଁ ବିଧି ଦେଖାଗଲା ଏବଂ ନିଷେଧାଜ୍ଞା ଜାରି ହେଲା। ବିଧି କ'ଣ ନା ସୁଇଚ୍ ମାରିଲେ ଆଲୁଅ ଜଳେ, ଇଏ ହେଉଛି ବିଧି। ନିଷେଧ କେଉଁଠି ନା ଅମୁକ ଜାଗାରେ ଛୁଇଁବନି, ସେଠି କରେଣ୍ଟ ମାରିବ, ଏତିକି ଭୋଲ୍ଟର ସେଠି କରେଣ୍ଟ ବିଦ୍ୟମାନ। ଗୀତାରେ ଭଗବାନ କହିଲେ ଯେଉଁମାନେ ଶ୍ରେଷ୍ଠ ଲୋକ, ୟତ୍ ୟତ୍ ଆଚରତି ଶ୍ରେଷ୍ଠୋ, ଯେଉଁମାନେ ଶ୍ରେଷ୍ଠ, ଯିଏ ଯେକୌଣସି କ୍ଷେତ୍ରରେ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି, ସେମାନେ ଯେତେବେଳେ ଗୋଟିଏ ଭଲ କାମ କରନ୍ତି, ଗୋଟିଏ ଉନ୍ନତିମୂଳକ କାମ କରନ୍ତି, ଗୋଟିଏ ଧନାତ୍ମକ କାର୍ଯ୍ୟ କରନ୍ତି, ସିଏ ଅନ୍ୟମାନଙ୍କ ପାଇଁ ସିଏ ନିଜେ ତ ପ୍ରସନ୍ନ ହୁଅନ୍ତି ସେ କାମ କରି, ଏବଂ ବହୁତ ଲୋକଙ୍କ ପାଇଁ ତାଙ୍କୁ ଯେଉଁମାନେ ଅନୁସରଣ କରୁଛନ୍ତି ତାଙ୍କ ପାଇଁ ସେ ପ୍ରେରଣାର ସ୍ରୋତ ପାଲଟି ଯାଆନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଗୋଟେ ମହତ୍ କାର୍ଯ୍ୟ କରିବା କଥା ଏବଂ ଅନ୍ୟମାନଙ୍କୁ ମହତ୍ କାର୍ଯ୍ୟ ରାସ୍ତାରେ ପ୍ରେରିତ କରିବା କଥା। ଇଏ ହେଉଛି ଶ୍ରେଷ୍ଠ ଲୋକମାନଙ୍କର କର୍ତ୍ତବ୍ୟ। ତେଣୁ ଆଜି ସେଇ ତୀର୍ଥରାଜ ପ୍ରୟାଗ ସ୍ୱରୂପୀ ସନ୍ଥମାନେ, ମହାତ୍ମାମାନେ ଚାଲୁଥିବା ବୁଲୁଥିବା ତୀର୍ଥ। ତେଣୁ ଏପରି ଭାବରେ ସୁନ୍ଦର ଭାବରେ ତାଙ୍କୁ ନିରୂପଣ କରାଯାଇଛି। ଏବଂ ସର୍ବତୀର୍ଥ ମହତ୍ଵବିତ୍, ହେ ମହର୍ଷି ଜୈମିନୀ, ଆପଣ ସବୁ ତୀର୍ଥର ମହିମା ଜାଣନ୍ତି। ଥରେ କ'ଣ ହେଇଛି ନା ଆପଣ ତୀର୍ଥଯାତ୍ରାର ପ୍ରସଙ୍ଗ ସବୁ ବ୍ୟାଖ୍ୟା କରୁଥିଲେ। କଥିତಂ ୟତ୍ତ୍ୱୟା ପୂର୍ବେ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ। ଥରେ ଆପଣ ତୀର୍ଥ କୀର୍ତ୍ତନରେ ତୀର୍ଥଯାତ୍ରା ପ୍ରସଙ୍ଗର କ୍ରମ ସବୁ ଆଲୋଚନା କରୁଥିଲେ, ବିଭିନ୍ନ ତୀର୍ଥର ମହିମା ଗାନ କରୁଥିଲେ। ସେ କ୍ରମରେ ଥରେ ଗୋଟେ ସୁନ୍ଦର କଥା ଆପଣ କହିଥିଲେ। ସେ କଥାଟି କ'ଣ? ପୁରୁଷୋତ୍ତମାଖ୍ୟାಂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷଲୀଳୟା। ପୁରୁଷୋତ୍ତମାଖ୍ୟାಂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷଲୀଳୟା। ପୁରୁଷୋତ୍ତମ ନାମକ ପରମ ପବିତ୍ର କ୍ଷେତ୍ର, ଯେଉଁଠି ଦାରୁମୟ ଶରୀର ଧାରଣ କରି କିଏ ଅଛନ୍ତି ନା ଶ୍ରୀଶଃ ଲକ୍ଷ୍ମୀପତି ଭଗବାନ ନାରାୟଣ। ଏଇଠି କ'ଣ କୁହାଗଲା ନା ପୁରୁଷୋତ୍ତମ, ଦୁଇଟି ଶବ୍ଦ, ଗୋଟିଏ ପୁରୁଷ, ଗୋଟିଏ ଉତ୍ତମ। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ସିଏ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ପୁରୁଷ ବୋଲି କାହିଁକି କୁହାହେଉଛି ଭଗବାନଙ୍କୁ, ସୁନ୍ଦର ଭାବରେ ଭାଗବତ ନିରୂପଣ କଲେ। ଜଗୃହେ ପୌରୁଷಂ ରୂପಂ ଭଗବାନ ମହତାଦିଭିଃ ସମ୍ଭୃତಂ ଷୋଡ଼ଶಂ କଲಂ ଆଦୌ ଲୋକଶୁଶ୍ରୂଷୟା।
ଜଗ୍ରହେ ପୌରୁଷಂ ରୂପಂ ଭଗବାନ ମହତାଦିଭିଃ, ମହତ ତତ୍ତ୍ୱରେ ନିଷ୍ପନ୍ନ ହେଇ ଭଗବାନ ନିର୍ଗୁଣ ନିରାକାର ସ୍ୱରୂପରୁ ଯେତେବେଳେ ସଂକଳ୍ପ କଲେ ମୁଁ ସୃଷ୍ଟିର ବିସ୍ତାର କରିବି, ଏକରୁ ଅନେକ ହେବି, ଏକୋହಂ ବହୁଶ୍ୟାମଃ, ସେତେବେଳେ ସିଏ ସଗୁଣ ସାକାର ପୁରୁଷ ରୂପ ଧାରଣ କଲେ, ଯାହାଙ୍କୁ ନାରାୟଣ ବୋଲି କୁହାଯାଏ। ଏବଂ ସେଇ ଯେଉଁ ପୁରୁଷ ରୂପ ଧାରଣ କଲେ, ସେତେବେଳେ ତାଙ୍କର 16ଟି କଳା ଶ୍ରୀଅଙ୍ଗରେ ବିଦ୍ୟମାନ ଥିଲେ। ସେ 16ଟି କଳା କ'ଣ ନା 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ ମହାଭୂତ, ଗୋଟିଏ ମନ। ତେଣୁ ଏଇ 16 କଳା ଭଗବାନଙ୍କ ଶ୍ରୀଅଙ୍ଗରେ ବିଦ୍ୟମାନ ଥିଲେ। ତେଣୁ ଏପରି ଭାବରେ ଭାଗବତ ନିରୂପଣ କରୁଛନ୍ତି। ବେଦ ଅନ୍ତର୍ଗତ ପୁରୁଷ ସୂକ୍ତରେ ମଧ୍ୟ ଅନୁରୂପ ଭାବରେ କୁହାଗଲା ଯେ ସେ କାହିଁକି ପୁରୁଷ ନା ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିଂ ବିଶ୍ୱତୋ ବୃତ୍ୱା ସ ଭୂମିଂ ବିଶ୍ୱତୋ ବୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଲମ୍। ସହସ୍ର ଶୀର୍ଷା ପୁରୁଷ, ସେଇ ଯେଉଁ ଭଗବାନ ପୁରୁଷ ରୂପ ଧାରଣ କଲେ, ସିଏ ତାଙ୍କର ହଜାର ହଜାର ଆଖି, ହଜାର ହଜାର ନାସା, ହଜାର ହଜାର ଚକ୍ଷୁ, ହଜାର ହଜାର ହାତ, ହଜାର ହଜାର ପାଦ, ଏହିପରି ଭାବରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ, ସମ୍ପୂର୍ଣ୍ଣ ବିଶ୍ୱକୁ ସେ ଆଚ୍ଛାଦିତ କରିକି ଅଛନ୍ତି। ସମ୍ପୂର୍ଣ୍ଣ ବିଶ୍ୱ ସାରା ତାଙ୍କର ଏଇସବୁ ଆଖି, ନାକ, କାନ ହଜାର ହଜାର ମାତ୍ରାରେ ଦୃଶ୍ୟମାନ ହେଉଛି। ତେଣୁ ଏପରି ଭାବରେ ସେ ହେଉଛନ୍ତି ପୁରୁଷ, ସହସ୍ର ଶୀର୍ଷା ପୁରୁଷ, ହଜାର ହଜାର ମସ୍ତକଧାରୀ ପୁରୁଷ। ଏବଂ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କର ମହିମା କଥାମୃତ ମାଧ୍ୟମରେ ଯେତେବେଳେ ଦେବତାମାନେ ଏଇ ଯେଉଁ ଗୁଣ୍ଡିଚା ମଣ୍ଡପ ଉପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ସ୍ତୁତି କରୁଛନ୍ତି। ନମୋସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ତେଣୁ ଏ ଶ୍ଲୋକଟି ଗୋଟିଏ ଅତ୍ୟନ୍ତ ପ୍ରସିଦ୍ଧ ଶ୍ଲୋକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ କର୍ମକାଣ୍ଡୀୟ ସମାଜରେ କର୍ମକାଣ୍ଡ ବିଦ୍ୱାନ ବ୍ରାହ୍ମଣମାନେ ଏ ଶ୍ଲୋକକୁ ବହୁଳ ଭାବରେ ବ୍ୟବହାର କରନ୍ତି, ସ୍ତୁତି କରନ୍ତି ଭଗବାନଙ୍କର। ନମୋସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ, ଆପଣଙ୍କର ହଜାର ହଜାର ମୂର୍ତ୍ତି, ଏ ଆପଣ ହେଉଛନ୍ତି ଅନନ୍ତ। ନମୋସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ, ଆପଣଙ୍କର ହଜାର ହଜାର ପାଦ, ହଜାର ହଜାର ହାତ, ଏହିପରି ଭାବରେ। ଏବଂ ସହସ୍ର କୋଟି ଯୁଗଧାରିଣେ ନମଃ। ନମୋସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମନେ ପୁରୁଷାୟ ଶାଶ୍ୱତେ। ଆପଣ ହେଉଛନ୍ତି ଶାଶ୍ୱତ ପୁରୁଷ, ନିତ୍ୟ ପୁରୁଷ, ସତ୍ୟ ପୁରୁଷ। ଆପଣଙ୍କର ନାମ ବି କେଉଁ କମ୍, ସିଏ ବି ହଜାର ହଜାର ନାମ, ଅନନ୍ତ ନାମ ଆପଣଙ୍କର। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଆହା, ତେଣୁ ଏପରି ଭାବରେ ଅନନ୍ତ ମହିମାମୟ ଭଗବାନ ପୁରୁଷ, ପରମ ପୁରୁଷ, ଆଦି ପୁରୁଷ। ତେଣୁ ଏଇ ଯେଉଁ ସ୍ୱରୂପ ରହିଲା ଭଗବାନଙ୍କର। ଏବଂ ସହସ୍ର କୋଟି ଯୁଗଧାରିଣେ ନମଃ, କୋଟି କୋଟି ଯୁଗକୁ ସିଏ ସହସ୍ର ହଜାର ହଜାର କୋଟି ଯୁଗକୁ ସିଏ ଧାରଣ କରିଛନ୍ତି। କେତେ ସତ୍ୟ ଯୁଗ ବିତିଗଲାଣି, କେତେ ତ୍ରେତୟା ବିତିଗଲାଣି, କେତେ ଦ୍ୱାପର ବିତିଗଲାଣି, କେତେ କଳିଯୁଗ ବିତିଗଲାଣି ଅତୀତରେ, ଏବେ ବି ଚାଲିଛି, ଭବିଷ୍ୟତରେ ବି ବିତିବ। ସେ ସବୁକୁ ଭଗବାନ ନିଜ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ସେଥିପାଇଁ ସିଏ ହେଉଛନ୍ତି ବିଶ୍ୱମ୍ଭର, ବିଶ୍ୱକୁ ଯିଏ ନିଜ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ଅନନ୍ତ ନାମ ଭିତରୁ ଭଗବାନଙ୍କର ଗୋଟେ ନାମ ବିଶ୍ୱମ୍ଭର। ତେଣୁ ଆମେ ଭାଗବତକୁ ଦେଖିବା, ବ୍ରହ୍ମସଂହିତାକୁ ଦେଖିବା ଏବଂ ଲଘୁ ଭାଗବତାମୃତ ଯାହା ରୂପ ଗୋସ୍ୱାମୀଙ୍କ ଦ୍ୱାରା ବିରଚିତ ଦେଖିବା, ତା ଦେହରେ ଭଗବାନଙ୍କର ପୁଣି ତିନିଟା ପୁରୁଷାବତାର। ଏଇ ପୁରୁଷ ରୂପରେ ଉତ୍ପନ୍ନ ହୋଇଥିବା ଭଗବାନ ସୃଷ୍ଟିକୁ ବିସ୍ତାର କରିବା ପାଇଁ ତିନୋଟି ପୁରୁଷାବତାର ନିଅନ୍ତି। ଗୋଟେ ହେଉଛନ୍ତି କାରଣୋଦକଶାୟୀ ବିଷ୍ଣୁ। ଯେତେବେଳେ ପରମଧାମରୁ ଭଗବାନ ବିସ୍ତାର କରିବା ପାଇଁ ଇଚ୍ଛା କରନ୍ତି, କାରଣ ଜଳ ଉପରେ ଭଗବାନ ଶୟନ କରନ୍ତି, ତେଣୁ ସେ ହେଉଛନ୍ତି କାରଣ ଜଳଶାୟୀ ବିଷ୍ଣୁ। ଏବଂ ତାଙ୍କର ନିଶ୍ୱାସରୁ ଲୋମମୂଳରୁ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ଛନ୍ତି ରହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମମୂଳେ ଛନ୍ତି ରହି, ଭୁବନ ଅନେକ ରୋମ ପ୍ରତି ଯାସୁ, ୟହ ପ୍ରଭୁ ତା କଛୁ ଅଧିକ ନ ତାସୁ। ତେଣୁ ଯାହାଙ୍କର ଲୋମମୂଳରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଲୁଚିକି ଅଛନ୍ତି, ସିଏ କୌଣସି ଅଯୋଧ୍ୟାର ରାଜା, ଦ୍ୱାରିକାର ରାଜା ହେଇଗଲେ ଇଏ କହୁଛି କିଛି ବହୁତ ବଡ଼ କଥା ନୁହଁ, କାରଣ ସିଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜା। ତେଣୁ ଯେତେବେଳେ ନିଶ୍ୱାସରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ତାଙ୍କ ଲୋମ ମୂଳରୁ, ପ୍ରତିଟି ବ୍ରହ୍ମାଣ୍ଡ ଭିତରେ ପୁଣି ସେ ପ୍ରବେଶ କରନ୍ତି ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ, ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସେ ବ୍ରହ୍ମାଣ୍ଡର ନିମ୍ନ ଭାଗରେ ଥିବା ଗର୍ଭଜଳରେ ଶୟନ କରନ୍ତି। ସେତେବେଳେ ଯୋଗ ନିଦ୍ରାକୁ ବିସ୍ତାର କଲାବେଳେ ତାଙ୍କ ନାଭି କମଳରୁ ଗୋଟିଏ ପଦ୍ମ ନାଡ଼ ଗୋଟିଏ ଉପରକୁ ଉପରକୁ ଉଠେ, ବ୍ରହ୍ମାଣ୍ଡର ଉପର ଭାଗକୁ ସ୍ପର୍ଶ କରେ। ସେଠୁ ସେଇ ଭଗବାନ ହିଁ ପରମପୁରୁଷ ଭଗବାନ ନାରାୟଣ ନିଜେ କମଳ ନାଡ଼ ଭିତରେ ପ୍ରବେଶ କରି ଯେଉଁ ପଦ୍ମ ଫୁଲଟି ପ୍ରସ୍ଫୁଟିତ ହୁଏ, ତା ଉପରେ ଲୋକ ପିତାମହ ବ୍ରହ୍ମାଙ୍କ ରୂପରେ ଅବତାର ନିଅନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ ଏପରି ଭଗବାନ ଯେତେବେଳେ ବ୍ରହ୍ମାଙ୍କ ରୂପରେ ଅବତାର ନେଇଗଲେ, ତଳେ ଭଗବାନ ନାରାୟଣ ଶାୟିତ ଅବସ୍ଥାରେ ଅଛନ୍ତି, ଗର୍ଭୋଦକଶାୟୀ ବିଷ୍ଣୁ, ମଝିରେ ଅନ୍ୟ 13ଟି ଲୋକ ପ୍ରକଟ ହେଇଯାଆନ୍ତି। ବ୍ରହ୍ମାଙ୍କର ଲୋକ ହେଲେ ସତ୍ୟଲୋକ ଏବଂ ମଝିରେ ଭୂଲୋକ ପୃଥିବୀ, ଆମେ ଯେଉଁଠି ବାସ କରୁଛୁ, ତାପରେ ଭୁବରଲୋକ, ସ୍ୱହରଲୋକ, ମହରଲୋକ, ଜନହଲୋକ, ତପହଲୋକ, ସତ୍ୟଲୋକ, ତଳେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତାଳ, ପାତାଳ। ଇଏ ପ୍ରତି ବ୍ରହ୍ମାଣ୍ଡରେ ଏଭଳି ସଂରଚନା ଏବଂ ସିଏ ସବୁ ବ୍ୟବସ୍ଥା ହେଇଗଲା, ପୃଥିବୀ ରହିଲା ମଝିରେ। ଆଚ୍ଛା, ଗୋଟିଏ କାର୍ଯ୍ୟକ୍ରମ ସିନା ଆରମ୍ଭ ହେଇଗଲା, ତାକୁ ପୁଣି ପରିଚାଳନା କରିବାକୁ ପଡ଼ିବ ନା ନାହିଁ? ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବା ଯେତେ କଷ୍ଟ, ତାକୁ ଠିକ୍ ଭାବରେ ପରିଚାଳନା କରିବା ତାଠୁ ବି ଆହୁରି କଷ୍ଟ କାମ। କିନ୍ତୁ ସମ୍ପୂର୍ଣ୍ଣ ଆଗ୍ରହ ସହକାରେ ଯେତେବେଳେ କରାଯାଏ, ତାହା ସୁନ୍ଦର ଭାବରେ ପରିଚାଳିତ ହୁଏ। ଠିକ୍ ସେହିପରି ଭଗବାନ ପୁଣି ବ୍ୟବସ୍ଥା ତ ସମ୍ଭାଳିବେ। ତେଣୁ ପୃଥିବୀ ଭିତରେ କ୍ଷୀରସାଗର ଭିତରେ ସଦା କ୍ଷୀର ସାଗର ଶୟନ, ଭଗବାନ ସବୁବେଳେ ପୁଣି କ୍ଷୀର ସମୁଦ୍ର ଭିତରେ କାହାର କୌଣସି ଅଭିଯୋଗ ହେଲା, କାହାର କୌଣସି ଗୁହାରି, ଦେବତାମାନଙ୍କର ଅଭିଯୋଗ, ଏସବୁକୁ ସେ କେଉଁଠି ଶୁଣିବେ ନା କ୍ଷୀରସାଗରରେ ଶୟନ କରି ଶ୍ରବଣ କରନ୍ତି। ଆହା, ଅନାଦି ଅନନ୍ତ ହରି କ୍ଷୀରସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ତେଣୁ ଭଗବାନ ସେଠି କାରଣୋଦକଶାୟୀ, ଗର୍ଭୋଦକଶାୟୀ ଏବଂ କ୍ଷୀରୋଦକଶାୟୀ କ୍ଷୀର ସମୁଦ୍ରରେ ଶ୍ୱେତ ଦୀପ ବୈକୁଣ୍ଠରେ ବିରାଜମାନ ହେଲେ ଏବଂ ସମସ୍ତଙ୍କର ଅଭିଯୋଗ ଶୁଣିବେ ଏବଂ ତାକୁ ସମାଧାନ କରିବେ, ବ୍ରହ୍ମାଣ୍ଡକୁ ପରିଚାଳନା କରିବେ। ତେଣୁ ଭଗବାନ ଯେତେବେଳେ ସେଇ ପରମ ପୁରୁଷ ନାରାୟଣ କୃଷ୍ଣ ରୂପରେ ଆସନ୍ତି, ସେତେବେଳେ ତାଙ୍କୁ ବ୍ରହ୍ମାସ୍ତୁତି କରି କହୁଛନ୍ତି, ଗୋବିନ୍ଦମ ଆଦିପୁରୁଷମ ତମହಂ ଭଜାମି। ହେ ଗୋବିନ୍ଦ କୃଷ୍ଣ, ଆପଣ ହେଉଛନ୍ତି ଆଦିପୁରୁଷ, ମୁଁ ଆପଣଙ୍କୁ ଭଜନ କରୁଛି। ଯେତେବେଳେ ରାମଙ୍କ ରୂପରେ ଆସନ୍ତି, ଶୁକଦେବ ଗୋସ୍ୱାମୀ କହିଲେ ଭାଗବତରେ କ'ଣ ନା ଭଗବନ୍ତମାଦିପୁରୁଷಂ କିଂ ପୁରୁଷେ ବର୍ଷେ ଭଗବନ୍ତମାଦିପୁରୁଷಂ ଲକ୍ଷ୍ମଣାଗ୍ରଜಂ ସୀତାଭିରାମ ରାମମ୍। ଆହା, ସେଇ ଆଦିପୁରୁଷ ଭଗବାନ ରାମଚନ୍ଦ୍ର ସୀତାଙ୍କର ହୃଦୟ ମନ୍ଦିରରେ ବିରାଜମାନ କରୁଛନ୍ତି। ତେଣୁ ଏପରି ଭାବରେ ଭଗବାନଙ୍କର ସ୍ତୁତି କରାହେଇଛି ଏବଂ ଇଏ ହେଇଗଲା ପୁରୁଷ। ପୁଣି ପୁରୁଷଙ୍କ ଭିତରେ ଉତ୍ତମ କେମିତି ହେଲେ ଭଗବାନ? ଆମକୁ ବି ତ ପୁରୁଷ କୁହାଯାଏ। ଯେଉଁ ମନୁଷ୍ୟମାନଙ୍କ ସୃଷ୍ଟି ଭିତରେ ଯେଉଁମାନେ ପୁରୁଷ ଚିହ୍ନଧାରୀ, ତାଙ୍କ ଅଙ୍ଗରେ ଦେହରେ ପୁରୁଷର ଚିହ୍ନ ଅଛି, କାହାର ଅଙ୍ଗରେ ସ୍ତ୍ରୀତ୍ୱର ବାଚକ ଚିହ୍ନ ଅଛି, ତେଣୁ ସିଏ ବି ତ ପୁରୁଷ ସ୍ତ୍ରୀ ବୋଲି ବାଚକ ଅଛନ୍ତି ନା। ତେଣୁ ସିଏ ପୁରୁଷ କାହିଁକି ପୁରୁଷ ନା ସେ ମୂଳ ପୁରୁଷଙ୍କର ଆମେ ଅଂଶ ବୋଲି ଆମକୁ ବି ପୁରୁଷ ବୋଲି କୁହାଯାଉଛି। ତେଣୁ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ତେଣୁ ଏଭଳି ହେଉଛନ୍ତି ସେଇ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ।
ତେଣୁ ସେ ପୁରୁଷଙ୍କ ଭିତରେ ଉତ୍ତମ ପୁଣି କାହିଁକି କୁହାଗଲା ନା, ଭଗବାନଙ୍କଠୁ ଏଇ ତ ଚରାଚର ଜଗତ ସୃଷ୍ଟି। ଗୀତାରେ ଭଗବାନ କହିଲେ, ଏ ଯେଉଁ କ୍ଷର ଅର୍ଥାତ୍ ଅବିନଶ୍ୱର ସଂସାର, ଇଏ ନଷ୍ଟ ପ୍ରାୟ ହେବାକୁ ଯାଉଥିବା ସଂସାର, ବା ଯିଏ ପ୍ରତି ମୁହୂର୍ତ୍ତରେ ନଷ୍ଟ ହେଉଛି, ପୁଣି ତିଆରି ହେଉଛି, ନଷ୍ଟ ହେଉଛି, ଇଏ ସଂସାର ସବୁବେଳେ ନଶ୍ୱର। ତେଣୁ ଏଇ ଯେଉଁ କ୍ଷର ସଂସାର ଏବଂ ଅକ୍ଷର ବା ଅବିନାଶୀ ପରମାତ୍ମା, ଅବିନାଶୀ ଜୀବାତ୍ମା, ଆମେ ତତ୍ତ୍ୱତଃ ଭଗବାନଙ୍କର ଅଂଶ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଭଗବାନ କହିଲେ ଜୀବାତ୍ମା ମାନେ ହେଉଛନ୍ତି ମୋର ହିଁ ଅଂଶ, ସେମାନେ ସମସ୍ତେ ଅବିନାଶୀ। ତେଣୁ ଆତ୍ମା ରୂପରେ ଆମେ ସମସ୍ତେ ଅବିନାଶୀ, ଶାରୀରିକ ଦୃଷ୍ଟିରୁ ଆମେ ବିନାଶୀ। ତେଣୁ ସେ ଆତ୍ମା ବି କାହାର ଅଂଶ ନା ଭଗବାନଙ୍କର ଅଂଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ତେଣୁ ଆମେ ହେଉଛୁ ଆନନ୍ଦର ସ୍ୱରୂପ, ଆମେ ସେ ମୂଳ ପରମାତ୍ମାଙ୍କର ସନ୍ତାନ। ପରମାତ୍ମା ସବୁବେଳେ ଆନନ୍ଦମୟ, ତେଣୁ ଆମେ ବି ଆନନ୍ଦ ଖୋଜୁଛୁ, ସୁଖ ଖୋଜୁଛୁ। କେହି କେବେ କୌଣସି ଜୀବାତ୍ମା ଦୁଃଖ ଖୋଜନ୍ତି ନାହିଁ। କାହିଁକି ନା ଆମେ ଯେଉଁଠୁ ଆସିଛୁ ତାଙ୍କର ମୂଳ ସ୍ୱରୂପ ଯାହା, ଅଂଶ ଭିତରେ ଅଂଶୀର ମୂଳ ଗୁଣ ରହେ, ଅଂଶୀ ହେଉଛି ଆନନ୍ଦମୟ। ତେଣୁ ଆମେ ତାଙ୍କ ଅଂଶ ହେଇଥିବାରୁ ଆମେ ବି ଆନନ୍ଦ ଖୋଜୁଛୁ ସବୁବେଳେ। ତେଣୁ ଏପରି ଭାବରେ ସେ ହେଉଛନ୍ତି ନଷ୍ଟଶୀଳ ସଂସାର ଅବିନାଶୀ ଜୀବାତ୍ମା, ତାଙ୍କଠୁ ବି ସିଏ ଉର୍ଦ୍ଧ୍ୱରେ ତାଙ୍କର ସୃଷ୍ଟିକର୍ତ୍ତା ଏବଂ ନିୟନ୍ତ୍ରଣକାରୀ। ତେଣୁ ସିଏ ହେଉଛନ୍ତି ସମସ୍ତଙ୍କଠୁ ଉତ୍ତମ, ତାଙ୍କଠୁ ଶ୍ରେଷ୍ଠ ରହିଲେ। ତେଣୁ ଏସବୁର ଉର୍ଦ୍ଧ୍ୱରେ ଶ୍ରେଷ୍ଠରେ ରହୁଥିବାରୁ ସେ ହେଉଛନ୍ତି ଏସବୁଠାରୁ ଉତ୍ତମ। ତେଣୁ ସେ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ପୁରୁଷ ସ୍ୱରୂପୀ ହେଇ ମଧ୍ୟ ପୁରୁଷୋତ୍ତମ। ଅତୋସ୍ମି ବେଦେ ଚ ଲୋକେ ଚ ପ୍ରଥିତଃ ପୁରୁଷୋତ୍ତମ, ଗୀତାରେ କୁହାଗଲା। ତେଣୁ ବେଦରେ ଶାସ୍ତ୍ରାଚାରରେ ବି ସେ ପୁରୁଷୋତ୍ତମ ଏବଂ ଲୋକାଚାରରେ ବି ସେ ପୁରୁଷୋତ୍ତମ। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ତାଙ୍କର ପୁରୁଷୋତ୍ତମ ତତ୍ତ୍ୱକୁ ବର୍ଣ୍ଣନା କରାହେଇଛି। ଯାହା ଆମେ ଶାସ୍ତ୍ରରେ ଦେଖୁଛୁ, ତାହା ଆମେ ସଂସାରରେ ମଧ୍ୟ ଦେଖୁଛୁ। ତେଣୁ ସିଏ ସବୁବେଳେ ସଂସାରରେ, ଶାସ୍ତ୍ରରେ, ଲୋକାଚାରରେ, ବ୍ୟବହାରରେ ସବୁବେଳେ ଭଗବାନ ହେଉଛନ୍ତି ପରମପୁରୁଷ ଭଗବାନ ଶ୍ରେଷ୍ଠ। ତେଣୁ ଦର୍ଶକ ବନ୍ଧୁ, ଭଗବାନଙ୍କ କଥାମୃତର ପ୍ରବାହ ସେହିପରି ଚାଲିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଗୋଟେ ସୁନ୍ଦର ପରିବେଶରେ। ନମସ୍କାର, ଜୟ ଜଗନ୍ନାଥ।